ଗିରଫ କର।
ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଚଳଚ୍ଚିତ୍ରକୁ ନେଇ ଏବେ ନିର୍ଦ୍ଦେଶକଙ୍କ ମଧ୍ୟରେ ଲାଗିଲା ବୟାନବାଜି। କେହି କେହି ନିର୍ଦ୍ଦେଶକ କହୁଛନ୍ତି ଏହି ଫିଲ୍ମରେ କୌଣସି ଆଇନ ଉଲ୍ଲଂଘନ ହୋଇନାହିଁ, ତ ଆଉ କେହି କେହି କହୁଛନ୍ତି ଏହି ଫିଲ୍ମରେ କିଛି ମାତ୍ରାରେ ଆଇନ ଉଲ୍ଲଂଘନ ହୋଇଛି। ଆଉ ଯେଉଁମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ଏହି ଫିଲ୍ମକୁ ବ୍ୟାନ୍ କରିବା ପାଇଁ ବସିଛନ୍ତି, ସେମାନଙ୍କୁ ଫିଲ୍ମ ନିର୍ଦ୍ଦେଶକମାନେ କହିଛନ୍ତି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ କୌଣସି ଜାତିକୁ ଏଥିରେ ଆକ୍ଷେପ କରାଯାଇ ନାହିଁ।
ଅତି ନୀଚ କରିବାଟା ଜମା ଉଚିତ ନଥିଲା। କୌଣସି ଜାତିକୁ ଅତି ନୀଚ କରିବାଟା ଉଚିତ ନଥିଲା। ତ ସେଇଠି କର୍ତ୍ତବ୍ୟ ଥିଲା। ସୁଧାଂଶୁ ବାବୁ is a senior director. Sudhanshu ବାବୁ କାହିଁକି କଲେ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ସୁଧାଂଶୁ ବାବୁ ଦେଖିକି ଥାନ୍ତେ ଯଦି ହରିଜନଙ୍କୁ ଏତେ ଡିଗ୍ରେଡ଼ କରି ନଥାନ୍ତେ ଯଦି ଭଲ ହେଇଥାନ୍ତା।
ଆଉ ଜାତିକି ଅସମ୍ମାନ କରିବା ବି କଷ୍ଟଦାୟକ, କିନ୍ତୁ ଯେହେତୁ ଏଇଟା ପରିକଳ୍ପନା ଜିନିଷ, ସେଥିପାଇଁ ଆମେ ଦୋଷ ଦେବା ବି। ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରି, ଯେଉଁମାନେ ମାନେ କେସ୍ କରୁଛନ୍ତି କିମ୍ବା ଯାହା କରୁଛନ୍ତି, ଆପଣ ସିନେମାଟାକୁ ପୁରା ଦେଖନ୍ତୁ। ଆପଣଙ୍କୁ ଶେଷରେ ସେଇ ଝିଅ ସେଇ ପୁଅକୁ ବାହା ହେଉଛି ଆଉ ଆପଣଙ୍କ ସମ୍ମାନ ସେ ରଖିଛନ୍ତି। ଯଦି ଏ ଜିନିଷ ନ ହୋଇଥାନ୍ତା, ଲାଷ୍ଟରେ ଆପଣଙ୍କୁ ସମ୍ମାନଟା କେମିତି ମିଳିଥାନ୍ତା, ସେଇଟା ବି ଭାବିବା ଦରକାର।
କେହି କେହି କହୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଭୁଲ, ଆଉ କେହି କହୁଛନ୍ତି ଡିରେକ୍ଟର ସୁଧାଂଶୁ ସାହୁଙ୍କର ଭୁଲ, ତ ଆଉ କେହି କେହି କହୁଛନ୍ତି ସ୍କ୍ରିପ୍ଟ ରାଇଟରଙ୍କର ଭୁଲ। କିନ୍ତୁ ଏହି ଫିଲ୍ମରେ କୌଣସି ଜାତିକୁ ଆକ୍ଷେପ କରାଯାଇ ନାହିଁ ବୋଲି କହିଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକମାନେ। ଯଦି ଅନୁସୂଚିତ ଜାତିକୁ ଆକ୍ଷେପ କରାଯାଇଥାନ୍ତା, ତାହେଲେ କ'ଣ ସେନ୍ସର ବୋର୍ଡ ପକ୍ଷରୁ ପାସ୍ ହୋଇଥାନ୍ତା କି? ଏ ନେଇ ପ୍ରଶ୍ନ କରିଛନ୍ତି ନିର୍ଦ୍ଦେଶକମାନେ। ତେଣୁ ଏହି ଫିଲ୍ମରେ କୌଣସି ଆଇନ ଉଲ୍ଲଂଘନ ହୋଇନାହିଁ ବୋଲି କହିଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକମାନେ। ତେବେ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଦେଖି ନିଜର ମତ ରଖିବା ପାଇଁ କହିଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶକ। ତେବେ ଦେଖିବାକୁ ରହିଲା ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏର ବିବାଦ କେବେ ଥମୁଛି। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।